ନମସ୍କାର ଶ୍ରୋତା ବନ୍ଧୁ, ମୁଁ ରତିକାନ୍ତ ବେହେରା। ମୋ ଗଳ୍ପ ସଂକଳନ କମାର ଶାଳର ଏକ ଗପ ନୀଳକଇଁର ଦ୍ୱିତୀୟ ଭାଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପରଦିନ ବିଜ୍ଞାପନ ପ୍ରକାଶ ପାଇଲା, ନୀଳକଇଁର ନିଷ୍ଠା ଓ ପ୍ରେମକୁ ସମ୍ମାନ ପ୍ରଦାନ କରାଗଲା। ତାକୁ ସୁନ୍ଦରୀ ଝିଅରେ ପରିଣତ କରାଯାଇ ଆକାଶର ଛାତିରେ ରଖାଗଲା। ତାର ନାମ ରଖାଗଲା ନୀଳିମା। ଦେବତାମାନଙ୍କ ସହିତ ମିଳାମିଶା ଉପରେ କଟକଣା ବଳବତ୍ତର ରହିଲା। ନୀଳକଇଁ ପ୍ରତିବାଦ କଲା ନାହିଁ। ତାର ଜନ୍ମ ଓ ଜନ୍ମସ୍ଥାନ ହିଁ ଦୁଃଖର କାରଣ। ସେ ଯଦି ସ୍ୱର୍ଗର ନନ୍ଦନକାନନରେ ଜନ୍ମ ହୋଇଥାନ୍ତା। ତା ଦେହ ନୀଳ ହେଲା, ସତେ ଯେପରି ଆକାଶର ଅନନ୍ତ ନୀଳିମା। ଆକାଶର ତମାମ ଛାତିରେ ସେ ଚରିଗଲା, ଡେଇଁଲା, ଖୁସି ହେଲା। ଦେଣ ନେଣ ପ୍ରେମର ହିସାବ ନିକାଶ ଏଠି ନାହିଁ କାଳେ। ନୀଳିମା ଦୌଡ଼ିଲା ଆକାଶର ଛାତିରେ ଅଗଣତି ଆନନ୍ଦର ଢେଉ। ବଡ଼ ପରିବେଶରେ ସେ ବିଭୋର ହେଲା। ପୃଥିବୀର ମଣିଷମାନଙ୍କ ପ୍ରତି ତା ଧାରଣା ବଦଳିଗଲା। ମଣିଷମାନେ ଖୁବ୍ ଦୂରରୁ ଆକାଶକୁ ଚାହାନ୍ତି। ଖଣ୍ଡ ଖଣ୍ଡ ଧଳା ମେଘ ବେଳେବେଳେ ନୀଳିମା ଉପରେ ଦୌଡ଼ା ଦୌଡ଼ି କରେ। ନୀଳିମା ସେମାନଙ୍କୁ ଧରି ଚୁମା ଦେବାକୁ ଇଚ୍ଛା କରେ। ସେମାନେ ଖସିଯାଇ ଗଛ ଭଳି ଡାଳ ମେଲାଇ ଠିଆ ହୁଅନ୍ତି ଆକାଶର ଛାତିରେ। ଫିସ୍ ଫିସ୍ କରି ହସି ଦିଅନ୍ତି। ମନୋରମ ଛାଇ ଲେଉଟାର ବେଳ ମନମୁଗ୍ଧକର ହୋଇଉଠେ। ସଦାନନ୍ଦ ପୋଖରୀ ହୁଡ଼ାରେ ବସିଥିଲା। କ'ଣ ଗୋଟେ ଦେଖିବ ବୋଲି ଆକାଶକୁ ଚାହିଁଲା। ଅସଂଯତ ହେଲା। ଖୋଲାମେଲା କରିଦେଲା ତା ଛାତି। ନାଲି ନାଲି କିରଣର ରେଣୁ ଓ ଅଣୁଗୁଡ଼ାକୁ ବାଣ୍ଟୁ ବାଣ୍ଟୁ ରଖିନେବାକୁ ଇଚ୍ଛା କଲା ଆକାଶ ଏଇ ଦୁର୍ବଳ ମୁହୂର୍ତ୍ତରେ। ନୀଳ ଲୋହିତ ବେଣୀକୁ ଗୋଟେ ସାଡ଼ା ସୁନ୍ଦରୀ ବିଞ୍ଚି ଦେଇଛି ଯେମିତି ସାରା ଆକାଶ। ସଦାନନ୍ଦ ବହୁ ସମୟ ଠଉରାଇଲା ପରେ ନୀଳକଇଁକୁ ଚିହ୍ନିଲା। ସଦାନନ୍ଦ ବଡ଼ ପାଟି କଲା, ତୁ ସେଇ ନୀଳକଇଁ? ହଁ ହଁ, ତୁ ସେଇ ନୀଳକଇଁ। ଆମକୁ ଠକି ଦେଇ ଯାଇ ସେଠାରେ ସ୍ୱର୍ଗରେ କ'ଣ ପାଇବୁ? ସେଠାରେ ପ୍ରେମ, ସ୍ନେହ, ସହାନୁଭୂତି? ଅନେକ ପ୍ରଶ୍ନ ବାଢ଼ି ବାଢ଼ି ରଖିଲା ସଦାନନ୍ଦ। କେମିତି କେଜାଣି ନୀଳିମାକୁ ସଦାନନ୍ଦର ପାଟି ଶୁଭିଲା। ମାଟି ରାଜ୍ୟର ମଣିଷଟା ତାକୁ ଭାରି ଅସହ୍ୟ ଲାଗିଲା। ପଙ୍କ ଓ ପାଣିରେ ଗୋଟାପଣେ ଗୋଳେଇ ହୋଇ ତା ଜୀବନ ତ ନଷ୍ଟ ହୋଇଯାଇଥିଲା ଯେ। ଆକାଶରେ ନୀଳିମା ଜହ୍ନକୁ ଖୋଜିଲା। ଶୀତଳ ଜ୍ୟୋତ୍ସ୍ନାକୁ ପାଇବା ପାଇଁ କୌତୂହଳୀ ହେଲା। ଆକାଶର ଛାତିରେ ତାର ଖେଳିବାକୁ ଇଚ୍ଛା ହେଲା। କ'ଣ ଖେଳିବ ସେ? ଖପରାକାତି, ବୋହୂ ବୋହୁକା, ବୋହୂ ବାଗୁଡ଼ି, ଚୋର ପୋଲିସ ନା ବରକନିଆ? ସେ ଖାଲି ଆନନ୍ଦରେ ଦୌଡ଼ିଲା। ବିନା କାରଣରେ ପକ୍ଷୀଟିଏ ପବନର ତାଳେ ତାଳେ ଲାଞ୍ଜ ହଲାଇ ଦିଗ ବଦଳାଇ ଯେମିତି ବୁଲେ। ନୀଳିମାର ପିନ୍ଧା କାନିଟା ଉଡ଼ିଲା ଫରଫର ହୋଇ। ନୀଳିମା ଅନୁମାନ କଲା ତା କାନିଟାକୁ କିଏ ଗୋଟେ ଟାଣୁଛି। ସେ ଡରିଗଲା। ପଛକୁ ଫେରି ଦେଖିଲା ଇନ୍ଦ୍ର ମହାପ୍ରଭୁଙ୍କୁ। ଇନ୍ଦ୍ରଙ୍କର ଉଦ୍ଦେଶ୍ୟପୂର୍ଣ୍ଣ ହସକୁ ସେ ବୁଝିଗଲା। ସେ ସାହସ କରି କିଛି କହିପାରିଲା ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନଥାଏ ବୋଲି। ମନେ ମନେ ଚନ୍ଦ୍ରଙ୍କୁ ଖୋଜିଲା। ହେଲେ ତାଙ୍କର ଚନ୍ଦ୍ରସେଣା ଭୂମିକାକୁ ସେ ଅବିଶ୍ୱାସ କଲା। ସେ ଆଗକୁ ଦୌଡ଼ିଲା। ଇନ୍ଦ୍ରଙ୍କ ହାତରେ ରହିଗଲା ଶାଢ଼ୀଟା। କିଛି ବାଟ ଗଲା ପରେ ହାତର ମୁହଁକୁ ଦେଇ ବସିପଡ଼ିଲା ନୀଳିମା। ଆଙ୍ଗୁଳି ଫାଙ୍କରେ ଦେଖିଲା ସବୁ ଦେବତା ହସୁଛନ୍ତି। ସରୁ ଓ ପତଳା ଛାତି ଉପରେ ବେଢ଼ିଥିଲା ନୀଳ ରଙ୍ଗର ଗୋଟେ କାଞ୍ଚୁଲା। ଅଣ୍ଟାର ତଳପଟକୁ ହଳଦିଆ ରଙ୍ଗର ଗୋଟେ ଘାଗରା। କୌଣସି ପ୍ରସିଦ୍ଧ ଶିଳ୍ପୀର ହାତରେ ଗଢ଼ି ଉଠିଥିବା କଞ୍ଚା କମନୀୟ ଗୋଟେ ସୁନ୍ଦରୀ ମୂର୍ତ୍ତି ନିର୍ଲଜ ଭାବରେ ପ୍ରଦର୍ଶନୀର ଦ୍ୱାର ଦେଶରେ ଯେମିତି ପଡ଼ିଯାଇଛି। ନୀଳିମା ପ୍ରବଳ ଭାବରେ କାନ୍ଦିବାକୁ ଇଚ୍ଛା କଲା, ମାତ୍ର କାନ୍ଦି ପାରିଲା ନାହିଁ। ଦେବତାମାନଙ୍କର ଛାପା ସେତେବେଳକୁ ଲାଗିଯାଇଥିଲା ତା ଦେହରେ। ଦେବତାମାନେ କାଳେ ସ୍ୱର୍ଗ ହେଲା ଦିନରୁ କାନ୍ଦି ନାହାନ୍ତି। ନୀଳିମାର ଡାହାଣ ପଟ ପାଦର ଆଗ ଆଡ଼କୁ କ'ଣ ପାଣି ପାଣି ଲାଗିଲା। ସେ ହାତ ମାରି ଦେଖିଲା, ରକ୍ତଗୁଡ଼ାକ ଲାଗିଛି। ପ୍ରାଣମୂର୍ଚ୍ଛା ଧାଇଁଲା ବେଳେ ତା ଆଙ୍ଗୁଳିଟା ଛେଚି ହୋଇ ଛିଡ଼ି ଯାଇଛି। ନୀଳିମା ପୁଣି କାନ୍ଦିବାକୁ ଇଚ୍ଛା କଲା, ମାତ୍ର କାନ୍ଦି ପାରିଲା ନାହିଁ। ଦେବତାମାନଙ୍କ ରାଇଜରେ ରହି ମଧ୍ୟ କାନ୍ଦିବାକୁ ଇଚ୍ଛା ହେଲା କାହିଁକି? ଅବଶ୍ୟ ସେ କାରଣ ଖୋଜି ପାଇଲା ନାହିଁ। ସତରେ ସେ କ'ଣ ଅଧା ମଣିଷ? କେହି ଜଣେ ଆସିଲା ନାହିଁ ତା ଲୁହ ଓ ଲହୁକୁ ପୋଛିବା ପାଇଁ। କେହି ଜଣେ ଆସୁ ବୋଲି ସେ ଚାହିଁଲା, ଖୋଜିଲା। ଅନ୍ଧାରର ହାତଟା ଧୀରେ ଧୀରେ ତା କାଞ୍ଚଲାରେ କେଉଁ ମୁଣ୍ଡକୁ ଗୋଟେ ଅସାଧୁ କାମୁକ ପ୍ରେମିକ ଭଳି ନିର୍ଲଜ ଭାବରେ ଗୋଟେ ଚୁମ୍ବନ ବାଢ଼ିଦେଲା ଓ ଫିସ୍କିନା ହସିଦେଲା। ପରଦିନ ପୁଣି ପଞ୍ଚୁଆତି ସ୍ୱର୍ଗରେ। ଇନ୍ଦ୍ରଦେବ ଗଳ ସଫା କରି କହିଲେ, ନୀଳିମା, ତୁମେ ପରୀକ୍ଷାରେ ବିଫଳ ହୋଇଛ। ତୁମ ଭିତରେ ଗୋଟେ ମାଟିର ଗନ୍ଧ ଅଦ୍ୟାବଧି ରହିଛି। ଯେତେ ପ୍ରେମୀ ହେଲେ ବି ତୁମେ ଦେବଂଶୀ ହୋଇପାରିବ ନାହିଁ। ତୁମେ ସ୍ୱର୍ଗ ରାଜ୍ୟରେ ରହିବା ପାଇଁ ଯୋଗ୍ୟତା ହରାଇଛ। ଆଜିଠାରୁ ତୁମେ ପୂର୍ବ ରୂପ ନେଇ ପୃଥିବୀକୁ ଫେରିଯାଅ।
ଅନ୍ୟ ଦେବତାମାନେ ଅବଶ୍ୟ ଇନ୍ଦ୍ରଦେବଙ୍କ ଉପରେ କଥା ରଖିବାକୁ ଇଚ୍ଛା କଲେ ନାହିଁ। ଚନ୍ଦ୍ର ଦେବ ସଭା ପଛ ଧାଡ଼ିରେ ଠିଆ ହୋଇଥିଲେ। ଗୃହୀତ ହେବା ପୂର୍ବରୁ ନୀଳିମାକୁ ଥରେ ଯାଇ ତା ଇଚ୍ଛା ବିଷୟରେ ପଚରାଯାଉ, ଅତ୍ୟନ୍ତ ବିନୟର ସହିତ ମତ ଦେଲେ ଚନ୍ଦ୍ରଦେବ। ନୀଳିମା ଓରଫ ନୀଳକଇଁ କହିଲା, ନା, ମୁଁ ପୃଥିବୀକୁ ଫେରିଯିବାକୁ ଚାହେଁ। ମୋତେ ପୁଣି ଫୁଲଟିଏ କରିଦିଆଯାଉ। ମୁଁ ନୀଳକଇଁ ହୋଇ ରହିବାକୁ ଚାହେଁ। ଜନମ ଓ ମରଣ ଭିତରେ ଜୀବନ ବହୁତ ଭଲ। ପ୍ରେମ ଓ ପ୍ରତାରଣାର ବିରାଟ ବୈତରଣୀ ଭିତରେ ମୁଁ ବଞ୍ଚିବାର ବାହାନା ବେଦୀଟିଏ ବରଂ ଖୋଜିବି। ନୀଳିମାର ଯନ୍ତ୍ରଣାଯୁକ୍ତ ଆବେଗର ବେଗ ବଢ଼ୁଥିଲା। ହାତ ଯୋଡ଼ି ଧୀରେ ଧୀରେ ନୀଳିମା ସମସ୍ତଙ୍କୁ ବିଦାୟ ମାଗିଲା ଏବଂ କହିଲା, ମୋତେ ପୃଥିବୀକୁ ଫେରାଇ ଦିଆଯାଉ। ଚନ୍ଦ୍ରଦେବ ଗୋଟେ ମୁଦା ହୋଇଥିବା ଧଳା ଲଫାଫା ନୀଳିମାର ଆଞ୍ଜୁଳା ଭିତରେ ଗୁଞ୍ଜି ଦେଲେ। ନୀଳିମା ପୁଣି ବିନୟ ହୋଇ କହିଲା, ମୋତେ ନୀଳକଇଁ କରାଯାଉ, ମୋତେ ପୃଥିବୀକି ଫେରାଇ ଦିଆଯାଉ। ସମ୍ମିଳିତ କଣ୍ଠସ୍ୱର ଶୁଭିଲା, ତଥାସ୍ତୁ। ଗୋଟେ ଅସହ୍ୟ ଅର୍କେଷ୍ଟ୍ରାର କରୁଣ କଣ୍ଠସ୍ୱର କବଳିତ କଲା ନୀଳିମାର କରୁଣ ଭାବାବେଗକୁ। ସେତେବେଳକୁ ଐରାବତ ହସ୍ତୀଟା ପ୍ରସ୍ତୁତ ହୋଇସାରିଥିଲା ମାଟି ପୃଥିବୀ ଆଡ଼କୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।